ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଆଜି ଆମେ ଜାଣିବା ଗରମ ଦିନର ରାଜା, ହଁ ଆଜ୍ଞା, ତରଭୁଜ ବିଷୟରେ। ତରଭୁଜ ଗରମ ଦିନର ଏକ ଅଦ୍ଭୁତ ଫଳ ଅଟେ। ଏହା କେବଳ ସ୍ୱାଦିଷ୍ଟ ନୁହେଁ, ଶରୀର ପାଇଁ ମଧ୍ୟ ବହୁତ ଉପକୃତ ଅଟେ। ଆଜି ଆମେ ତରଭୁଜକୁ ମାଇକ୍ରୋସ୍କୋପରେ ମଧ୍ୟ ରଖି ଦେଖିବା ସେଥିରେ କ'ଣ ଦେଖିବାକୁ ମିଳୁଛି। ଚାଲନ୍ତୁ, ଏବେ ଆମେ ଜାଣିବା ତରଭୁଜରେ କ'ଣ ସବୁ ରହିଛି। 100 ଗ୍ରାମ ୱାଟରମେଲନ୍ ଜୁସ୍ରେ ପାଖାପାଖି 30 କ୍ୟାଲୋରି ରହିଥାଏ, 0.50 ଗ୍ରାମ ଟୋଟାଲ ଫ୍ୟାଟ୍ ରହିଥାଏ, 112 ମିଲିଗ୍ରାମ ପୋଟାସିୟମ୍ ରହିଥାଏ, 7.6 gram total carbohydrate ରହିଥାଏ, 1.6 gram protein ରହିଥାଏ। Minerals, vitamins like vitamin A, C, iron, calcium, magnesium ରହିଥାଏ ଏବଂ ୱାଟରମେଲନରେ 90% ୱାଟର ରହିଥାଏ, ଯାହା ଆମ ଦେହକୁ ହାଇଡ୍ରେଟ୍ କରେ ଏବଂ ଥଣ୍ଡା ରଖେ। ହାର୍ଟ ଡିଜିଜ୍, ପେଟର ସମସ୍ୟା ଠିକ୍ କରିବା ସହିତ ବିପିକୁ ମଧ୍ୟ ଇଏ କଣ୍ଟ୍ରୋଲ କରିବାରେ ସହାୟତା କରେ। ତରଭୁଜରେ ଭିଟାମିନ୍ ଏ, ସି ଓ ପ୍ରଚୁର ପରିମାଣରେ ଜଳ ରହିଥିବାରୁ ଚର୍ମକୁ ଇଏ ଉଜ୍ଜଳ ଏବଂ ଚମକଦାର କରିଥାଏ। ଯେଉଁ ବ୍ୟକ୍ତି ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ଏହି ୱାଟରମେଲନକୁ ସେମାନେ ଆଭଏଡ୍ କରିବେ। ତ ଏବେ ଆମେ ଦେଖିବା ୱାଟରମେଲନକୁ ମାଇକ୍ରୋସ୍କୋପରେ, ସେଥିରେ କ'ଣ ଦେଖାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।